ପିଏମ ମୋଦୀ କରିଛନ୍ତି ବେଆଇନ କାମ। ନିଜ ବିବାହକୁ ନେଇ ପିଏମ ମୋଦୀଙ୍କ ନାମରେ ରହିଛି ସାଙ୍ଘାତିକ ଅଭିଯୋଗ। କାରଣ ସାଧାରଣ ନଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବିବାହ। ବାଲ୍ୟ ବିବାହ କରିଥିଲେ ନରେନ୍ଦ୍ର ମୋଦୀ। ଟିନ୍ ଏଜ୍ରେ ହୋଇଥିଲା ପତ୍ନୀ ଯଶୋଦା ବେନ୍ଙ୍କ ସହିତ ମୋଦୀଙ୍କ ବିବାହ। ବାଲ୍ୟବଧୂ ଯଶୋଦା ବେନଙ୍କୁ ଛାଡ଼ି ରାଜନୀତି କରିବାକୁ ଚାଲି ଆସିଥିଲେ ନରେନ୍ଦ୍ର ମୋଦୀ। ଯାହାପରେ ଆଉ ପଛକୁ ଫେରି ଚାହିଁନଥିଲେ ନରେନ୍ଦ୍ର ଦାମୋଦର ଦାସ ମୋଦୀ। ୱିକିପିଡିଆ ଖେଳାଇଲେ ମିଳେ ମୋଦୀଙ୍କ ଜୀବନର ଏହି ସାଙ୍ଘାତିକ ସତ। ଏହି ତଥ୍ୟ ଅନୁସାରେ 1968ରେ ଯଶୋଦାବେନଙ୍କୁ ବିବାହ କରିଥିଲେ ନରେନ୍ଦ୍ର ମୋଦୀ। ଏହି ବିବାହ ବେଳେ ମୋଦୀଙ୍କୁ ହୋଇଥିଲା 18 ବର୍ଷ ଆଉ ଯଶୋଦାବେନ ଥିଲେ ମାତ୍ର 16 ବର୍ଷ ବୟସର ଯୁବତୀ। ଏକ ତଥ୍ୟ ଅନୁସାରେ ବିବାହର ବର୍ଷକ ପୂର୍ବରୁ ହୋଇଥିଲା ମୋଦୀଙ୍କ ନିର୍ବନ୍ଧ। ଅର୍ଥାତ୍ ସେତେବେଳେ ଯଶୋଦାବେନଙ୍କୁ 15 ବର୍ଷ ଓ ମୋଦୀଙ୍କୁ 17 ବର୍ଷ ବୟସ ଥିଲା। ମାତ୍ର 2 ବର୍ଷ ବୟସରେ ମାଙ୍କୁ ହରାଇ ସାରିଥିଲେ ଯଶୋଦାବେନ, ଯାହାର 2 ବର୍ଷ ପରେ ଆଖି ବୁଜି ଦେଇଥିଲେ ପିତା। ସ୍ୱାମୀଙ୍କ ସହ ସୁଖର ସଂସାର କରିବାକୁ ସ୍ୱପ୍ନ ଦେଖିଥିଲେ ଯଶୋଦାବେନ। ହେଲେ ବିବାହର 3 ବର୍ଷ ପରେ ପତ୍ନୀଙ୍କ ହାତ ଛାଡ଼ି ଚାଲି ଆସିଥିଲେ ମୋଦୀ। ଦଶନ୍ଧି ଦଶନ୍ଧି ଧରି ମୋଦୀ ଲୁଚାଇଥିଲେ ବାଲ୍ୟ ବିବାହର ସତ। ରାଜନୈତିକ କ୍ୟାରିୟରକୁ ଦେଇଥିଲେ ପ୍ରାଥମିକତା। ଲୋକଙ୍କ ନଜରରେ ସାଜିଥିଲେ ଗୁଜୁରାଟର ଅବିବାହିତ ମୁଖ୍ୟମନ୍ତ୍ରୀ। 2014 ଲୋକସଭା ନିର୍ବାଚନ ବେଳେ ସମ୍ମୁଖକୁ ଆସିଥିଲା ସତ। ନିର୍ବାଚନୀ ସତ୍ୟପାଠରେ ଯଶୋଦାବେନଙ୍କୁ ପତ୍ନୀ ସ୍ୱୀକାର କରିବାକୁ ବାଧ୍ୟ ହୋଇଥିଲେ ମୋଦୀ। ଏମିତି ବି ଶୁଣିବାକୁ ମିଳିଥିଲା ଯେ କାଳେ ଏହି ବିବାହ ମୋଦୀଙ୍କ ଇଚ୍ଛା ବିରୋଧରେ କରାଯାଇଥିଲା। ଭାରତରେ ବାଲ୍ୟ ବିବାହ ଆଇନ ଅନୁଯାୟୀ ଅବୈଧ। ବାଲ୍ୟ ବିବାହ ପ୍ରମାଣିତ ହେଲେ ପିଏମ୍ ମୋଦୀଙ୍କୁ ହୋଇପାରେ ଜେଲ୍। ବାଲ୍ୟ ବିବାହ ପାଇଁ ଜୋରିମାନା ସହ 2 ବର୍ଷ ସଶ୍ରମ କାରାଦଣ୍ଡର ପ୍ରାବଧାନ ରହିଛି ଭାରତୀୟ ଆଇନ ବ୍ୟବସ୍ଥାରେ। କିନ୍ତୁ ବାସ୍ତବରେ କ'ଣ ମୋଦୀ ବାଲ୍ୟ ବିବାହ କରିଥିଲେ? ଏହି ଫଟୋକୁ ଦେଖନ୍ତୁ। ପିଏମ ମୋଦୀ ଓ ଯଶୋଦାବେନଙ୍କ ବିବାହ ଉତ୍ସବର ଏହି ଫଟୋ। ଏଥିରେ ନା ମୋଦୀ 18 ବର୍ଷ ବୟସରୁ କମ୍ ଜଣାପଡ଼ୁଛନ୍ତି, ନା ଯଶୋଦାବେନ। ଏମିତିକି ଏହି ବିବାହ ଏମାନଙ୍କ ମଧ୍ୟରୁ କାହାରି ଇଚ୍ଛା ବିରୋଧରେ ହୋଇଥିବା ମଧ୍ୟ ଜଣାପଡ଼ୁନାହିଁ। ପୁରା ଖୁସି ଅଛନ୍ତି ଉଭୟ ନବଦମ୍ପତି। ଏମିତିରେ ମୋଦୀଙ୍କ ବିବାହ ବାଲ୍ୟ ବିବାହ କି ନୁହେଁ, ତାହାର ସାର୍ବଜନୀନ ଭାବେ କୌଣସି ପ୍ରମାଣ ମଧ୍ୟ ନାହିଁ। ଏଣୁ ଏହି ଅଭିଯୋଗ ତଦନ୍ତ ସାପେକ୍ଷ।